ତ ସେତିକି ପର୍ଯ୍ୟନ୍ତ ମୁଁ ଚାଲିବା ଏକ୍ସରସାଇଜ କରୁଥିବି। ମା ବି ଯାଉଛନ୍ତି ଜମି କାମରେ। ଆଉ ସାଙ୍ଗମାନେ, ମା ତରକାରୀ କରିନାହାନ୍ତି। ଦେଖନ୍ତୁ, ଆଜି ମା କ'ଣ ତରକାରୀ କରିବେ। ବାଇଗଣ କାଟୁଛନ୍ତି। ଦେଖନ୍ତୁ, ବାଇଗଣ ଆଉ ଟମାଟୋ ପୋଡ଼ା କରିଦେଇଛନ୍ତି। ଲୁଣ ଡବା ଅଛି। ମା ତ ନାହାନ୍ତି, ଏଇଟା କରିଦେଇଛନ୍ତି ମୋ ପାଇଁ। ବର୍ତ୍ତମାନ ଏଇଟାକୁ ଦଳିଦେବା। ଖାଇବା ମୋର। ମା କାମକୁ ପଳେଇଲେ, ସେଥିପାଇଁ ବାଇଗଣ ଆଉ ଟମାଟୋ ପୋଡ଼େଇ ଦେଇଥିଲେ। ଏଇଟା ହେଲା ମଝିଆ ମାଇ ଘରେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ ବି ପଳେଇ ଆସିଲେଣି, 5ଟା ହେଇଛି, କିନ୍ତୁ ଆଉ କେତେ ଜଣ ଆସିବାର ଅଛି। ଦେଖନ୍ତୁ, ଏବେ ମାତ୍ର ଏତିକି ଜଣ ଆସିଛନ୍ତି। ବାକି କୁଆଡ଼େ ଗଲେ? ଆଉ କୁଆଡ଼େ ଗଲେ? କ'ଣ ହଉଛି କି? କିଛି ତ ହଉନି, ତାହେଲେ ଆସୁନାହାନ୍ତି କ'ଣ ପାଇଁ? କାଲି ଆସିଥିଲ 30 ଜଣ ପାଖାପାଖି, ଆଜି କେତେ ଜଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ତ 21 ଜଣ ଆସିଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇବି। କେତେ ଜଣ ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହେବନି। ତ ସାଙ୍ଗମାନେ, ଆଜି ବି ଏତେ ସାରା ପିଲା ଆସିଛନ୍ତି, ପଢ଼େଇଲା ବେଳକୁ ବ୍ଲଗ୍ ବି କରିହେଲାନି। ବର୍ତ୍ତମାନ ପିଲାଙ୍କୁ ଡାକିଥିଲି, କେଉଁ କେଉଁ ପିଲା ଠିକ୍ ଲେଖିଛନ୍ତି? ଭେରି ଗୁଡ୍, ଦୁଇଟା ହିଁ ଠିକ୍, ତିନିଟା ରାଇଟ୍ କରିଛ ତମେ। କାଇଁ ପଢ଼ିକି ଆସିଥିବ ହେଲା ହେଁ। ତ ଏଇ ପିଲାମାନେ ନୂଆରେ ଆସିଛନ୍ତି। ଆଗରୁ ତ ପୁରୁଣା ପିଲାମାନେ ବହି ପଢ଼ିବା, ଇଂରାଜୀ ପଢ଼ିବା ସବୁ ଶିଖିଲେଣି, କିନ୍ତୁ ନୂଆ ପିଲାମାନେ ଶିଖିନାହାନ୍ତି। ସେଇଥିପାଇଁ ଏବେ ବହି ପଢ଼ିବା ଶିଖେଇଲେଣି। ଆସିଲା ବେଳକୁ ବହି ପଢ଼ିବା ଜାଣିନଥିଲେ, ବହି ପଢ଼ିବା ଶିଖିଗଲେଣି। ମିଶାଣ ଫେଡ଼ାଣ, ଏବେ ଗୁଣନ ଶିଖୁଛନ୍ତି, ତାପରେ ଇଂରାଜୀ ଚାଲିଛି ପଢ଼ା। ତମେ କରିଛ 1, 2, 3, 4, 5, 6, ଗୋଟେ ଭୁଲ କରିଛ। କାହା ଖାତା ଏଇଟା? ଅନନ୍ୟା, ଭେରି ଗୁଡ୍। ନିଅ ଖାତା ନିଅ, ଯାର ଯାର ସରିଲା ଆଣ। ତ ପିଲାମାନଙ୍କର ଖାତା ଦେଖିକି ଛାଡ଼ିଦେବି, ସମୟ ବି ହେଲାଣି, ମୁଁ ବି ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଆସିଛି ଚାଲିବା ପାଇଁ। ଫିଜିଓଥେରାପିର ଏକ୍ସରସାଇଜ ସାରି ଦେଇକି ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରୁଛି। କାଲି ଟିକେ ଭଲ ପାଗ ଥିଲା, କିନ୍ତୁ ଆଜି ପୁରା ଖରା ପଡ଼ୁଛି। ଅଧିକା ଟାଇମ୍ ଆଉ ଚାଲିବା ଏକ୍ସରସାଇଜ କରିହେବନି। 9ଟା ପର୍ଯ୍ୟନ୍ତ ହିଁ ଚାଲିବି। 7ଟା ଟୁ 9ଟା 2 ଘଣ୍ଟା ଚାଲିବି। ତାପରେ ପିଲାମାନେ ଆସିବେ ସକାଳେ ପଢ଼ିବା ପାଇଁ। ଆଜି ଛୁଟି ରବିବାର, ଭାବୁଛି ସକାଳ ଟାଇମ୍ରେ ପଢ଼େଇ ଦେବି। ଏମିତିରେ ବି ପିଲା ବୁଲାବୁଲି କରୁଥିବେ, ଯାହା ଘର ଲୋକ ପଠେଇବେ ଛୁଟି ଦିନ, ସେ ପିଲାମାନଙ୍କୁ ପଠେଇଦେବି। ମୁଁ ତ ସବୁ ପିଲାଙ୍କୁ ଡାକୁଛି, କିନ୍ତୁ ଆସିବେନି। ଯେଉଁଦିନ ରବିବାର ସେଦିନ ଆସିବେନି। ତ ସେଥିପାଇଁ ଯେଉଁ ପିଲାମାନେ ଆସିବେ ସେ ପିଲାମାନଙ୍କୁ ପଢ଼େଇ ଦିଏ। ତ ସେତିକି ପର୍ଯ୍ୟନ୍ତ ମୁଁ ଚାଲିବା ଏକ୍ସରସାଇଜ କରୁଥିବି। ମା ବି ଯାଉଛନ୍ତି ଜମି କାମରେ। ମା ଯିବା ପୂର୍ବରୁ ଗାଧା ପିଧା ହେଇକି ରୁମକୁ ଯିବାକୁ ପଡ଼ିବ। ଆଜିକୁ 3 ଦିନ ହେଲାଣି ଯାଉଛନ୍ତି। ଗାଁଠୁ ପ୍ରାୟ 1 କିଲୋମିଟର ଏମିତି ହେବ, ତ ସେଇଠି ଯାଉଛନ୍ତି। ଆଜି ତ ଖରା ବି ପ୍ରବଳ ହେଉଛନ୍ତି। ଆଜି ବି ଖରା ବି ପ୍ରବଳ ହେଉଛି। ଏମିତି ଖରାରେ ବି ମାଆଙ୍କୁ ଯିବାକୁ ପଡ଼ୁଛି କାମ କରିବା ପାଇଁ। ପିଲାଙ୍କୁ ପଢ଼େଇ ଦେଇଛି ମାସେ, କିନ୍ତୁ ଏପର୍ଯ୍ୟନ୍ତ ପଇସା ବି ମିଳିନି। ତ କାହା ପାଖରେ ଥିବ, କାହା ପାଖରେ ନାହିଁ। ସମସ୍ତେ ତ 1 ତାରିଖରେ ଦେଇପାରନ୍ତିନି। କେବଳ 4 ଜଣ ନା 3 ଜଣ ଦେଇଛନ୍ତି, ଆଉ ବାକି ପିଲା କେହି ଦେଇନାହାନ୍ତି। ଦେଖିବା କେଉଁ ଦିନ ମିଳିବ ସେଇଟା। ପୁଣି ମୋବାଇଲର ରିଚାର୍ଜ ବି ସରି ଆସିଲାଣି। ପିଲାଙ୍କ ପଇସା ନଥିଲେ ମୋବାଇଲ ରିଚାର୍ଜ ବି କରିହେବନି। ସେଥିପାଇଁ ପିଲାଙ୍କୁ ପଢ଼େଇ ଦିଏ, କିଛି ନହେଲେ ମୋବାଇଲ ରିଚାର୍ଜ କରିହେବ, ଘର ଲୋକଙ୍କୁ ଆଉ ପଇସା ମାଗିବାକୁ ପଡ଼ିବନି। ଆଉ ଯଦି ଚାଲିପାରିବିନି ଭାବି ଏମିତି ବସିକି ରହିଲେ ଅସୁବିଧା। ମା ବର୍ତ୍ତମାନ ବାସନ କୁସନ ଧରିକି ଘରକୁ ଯାଉଛନ୍ତି। ସକାଳୁ ସକାଳୁ ରୋଷେଇ କାମ ଆରମ୍ଭ କରିଦିଅନ୍ତି। 9ଟା ପୂର୍ବରୁ ରୋଷେଇ କାମ ସାରିକି ଖିଆପିଆ ହେଇକି ପଳେଇ ଯାଆନ୍ତି ଜମିକୁ। ଆଉ ଅଧିକା ଖରା ହେଲେ ତ ମା ରୋଷେଇ କରିବା ହେଇଯିବ କଷ୍ଟ। ଏବେ 3 ଦିନ ପୁରା ଶୀଘ୍ର ରୋଷେଇ କରୁଛନ୍ତି। 9ଟା ପୂର୍ବରୁ ରୋଷେଇ କରିବାକୁ ପଡ଼ିବ। 10ଟା ପୂର୍ବରୁ ଜମିକୁ ପଳେଇ ଯାଆନ୍ତି କାମକୁ, ପୁଣି ସେଇ 5:30, 5ଟାରେ ପଳେଇ ଆସନ୍ତି ଘରକୁ। ତ ମାଆଙ୍କୁ ଦିନକୁ ମାତ୍ର ମିଳେ 150, ତା ପୁଣି ଦିନ ସାରା ଖରା ପାଗରେ ରହିବା। ତ ପରିସ୍ଥିତି ଏମିତି ଜାଗାରେ ଛିଡ଼ା କରିଛି, ନା ମନା କରିପାରୁଛି ନା ଅଧିକା ପଇସା ରୋଜଗାର କରିପାରୁଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିବି।
ମାଆଙ୍କ କାମ ସାରିଲା ପରେ ଗାଧା ପିଧା ହେଇକି ପଳେଇବି। ତାପରେ ପିଲାମାନେ ଆସିଲେ ପଢ଼େଇବି ପିଲାଙ୍କୁ। ତ ସାଙ୍ଗମାନେ, ମା ବର୍ତ୍ତମାନ ଲାଗି ପଡ଼ିଲେଣି ଘର କାମରେ, ରୋଷେଇ ଶାଳରେ ପଳେଇଲେ ରୋଷେଇ କରିବା ପାଇଁ। ତ ସକାଳୁ ସକାଳୁ ଉଠିକି ମୋତେ ଫିଜିଓଥେରାପିର ଏକ୍ସରସାଇଜ କରିବାରେ ହେଲ୍ପ କରିଦେଇକି ପଳେଇ ଆସିଲେ ରୋଷେଇ କରିବା ପାଇଁ। ଆଉ ମୁଁ ମୋର ଏବେ ଚାଲିବା ଏକ୍ସରସାଇଜ କରୁଛି ଏଇଠି। ମା ରୋଷେଇ କାମ ସାରିଲେ ପାଣି ତ ସେଇଠି ଆଣିକି ରଖିଦେଇଛନ୍ତି, ବାଲ୍ଟିରେ ଏଇ ପାଖରେ ଆଣିକି ରଖିଦେଲେ ଗାଧା ପିଧା ହେଇକି ମୁଁ ମୋର ପଳେଇବି ରୁମକୁ। ଆଉ ସାଙ୍ଗମାନେ, ମା ତରକାରୀ କରିନାହାନ୍ତି। ଦେଖନ୍ତୁ ଆଜି ମା କ'ଣ ତରକାରୀ କରିବେ। ବାଇଗଣ କାଟୁଛନ୍ତି। ଖାଇ ଶାଗ ରାନ୍ଧବୁଚେ ଗୋ ବାଇଗଣ ଆରି ବାଇଗଣ ଆଉ କାନ୍ଦୁଳ ସିଝା କି ତରକାରୀ କରୁଛନ୍ତି ପୁଣି। ତ ଘରେ ଆମର ଆଜି ବାଇଗଣ ତରକାରୀ। ମା ବି ତରକାରୀ ଓହ୍ଲେଇ ଦେଇକି ପଳେଇ ଯିବେ, ମୁଁ ମୋର ପାଣି ଗାଧେଇକି ପଳେଇ ଯିବି। ତ ନେଇକି ଗଲେ ରୋଷେଇ ଶାଳରେ। ତ ବାଡ଼ି ପଟେ ଆମର ରୋଷେଇ ଶାଳ ଅଛି, କାଠ ଚୁଲିରେ ମା ରୋଷେଇ କରନ୍ତି ସେଇଠିକି। ଆଜି ବାଇଗଣ ଆଉ କାନ୍ଦୁଳ ତରକାରୀ କରୁଛନ୍ତି, ଗୋଟା କାନ୍ଦୁଳ। ତ ସାଙ୍ଗମାନେ, ଗାଧା ପିଧା ହେଇକି ମୁଁ ମୋର ରୁମକୁ ପଳେଇ ଆସିଲିଣି। ଠାକୁର ପୂଜା ସାରି ଦେଇକି ବର୍ତ୍ତମାନ ରୁମରେ ବସିଛି। 10ଟାରେ ପିଲା, ଯେଉଁ ପିଲାମାନେ ଆସିବେ, ଆଜି ତ ରବିବାର ସ୍କୁଲ ଯାଇନଥିବେ, ଯେଉଁ ପିଲାମାନେ ଆସିବେ ପଢ଼େଇ ଦେବି। ତ ଦେଖିବା, ଛୁଟି ଦିନରେ ଗାଁ ପିଲା ପ୍ରାୟତଃ ଆସନ୍ତିନି। ତ ଆଜି ଦେଖିବା କେତେ ଜଣ ଆସିଛନ୍ତି। ତ ସାଙ୍ଗମାନେ, ରବିବାର ଦିନ ଦେଖନ୍ତୁ ପିଲା ମାତ୍ର ଆସିଛନ୍ତି 3 ଜଣ। ସଞ୍ଜନା ପଢ଼ିବ ଏଇ, ଆଉ କୁନି କେତେ ପଢ଼ିବ? କୁନି ଏବେ ପଢ଼ିବ ଚତୁର୍ଥ, ଆଉ ଆଦ୍ୟାଶା ପଢ଼ୁଛି ପଞ୍ଚମ। ତ ଚତୁର୍ଥ, ପଞ୍ଚମ ଆଉ ଏଇଥର ପିଲା ଆସିଛନ୍ତି, ବର୍ତ୍ତମାନ ପଢ଼େଇ ଦେବି। ଆଉ ଏବେ ଆସିଲା ଆୟୁଷ, ଆଉ କେହି ଆସିନାହାନ୍ତି। ତ 4 ଜଣ ଆସିଛନ୍ତି, ବର୍ତ୍ତମାନ 4 ଜଣଙ୍କୁ ପଢ଼େଇ ଦେବା। ଏମିତି ଛୁଟି ଦିନରେ ଯେଉଁ ପିଲା ଯଦି ପଢ଼ିବା ପାଇଁ ଇଚ୍ଛା, ସେଇ ପିଲା ଏମିତି ଆସିକି ପଢ଼ିକି ଯାଉଛନ୍ତି। ଆଉ ମୁଁ ବି ଏମିତି ଚାଲିପାରୁନି, ଖାଲିଟାରେ ରୁମ୍ ଭିତରେ ରହିଯାଉଛି। ତ ଯେତେବେଳେ ଆସିଲେ ବି ପଢ଼େଇ ଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ମା କ'ଣ ରଖିଦେଇଛନ୍ତି ଏଇଠି ଦେଖନ୍ତୁ। ବାଇଗଣ ଆଉ ଟମାଟୋ ପୋଡ଼ା କରିଦେଇଛନ୍ତି, ଲୁଣ ଡବା ଅଛି, ହଟକେସରେ ଭାତ। ତ ସାଙ୍ଗମାନେ, ମା ତ ନାହାନ୍ତି, ଏଇଟା କରିଦେଇଛନ୍ତି ମୋ ପାଇଁ। ବର୍ତ୍ତମାନ ଏଇଟାକୁ ଦଳିଦେବା, ଟମାଟୋ ଆଉ ବାଇଗଣ ପୋଡ଼ା। ତ ଆଜି ଏଇଟା ସହିତ କରିଦେବା। ଡାଲି ବି କରାହେଇନି, ବାଇଗଣ ତରକାରୀ କଲେନି ବୋଧେ, ସେଥିପାଇଁ ମୋତେ ବି ଦେଇନାହାନ୍ତି। ପଢ଼େଇକି ରଖିଦେଇଥିଲେ ଧୁଆଧୁଇ କରିକି। ତ ପିଲାମାନଙ୍କୁ ପଢ଼େଇ ସାରିଲା ପରେ ଦଳାଦଳି କରିଦେଲି। ବର୍ତ୍ତମାନ ଲୁଣ ଦେବା ପକେଇ ଦଳିଦେବି। ଲୁଣ ପକେଇଛି, ରାଗ ବି ହେବନି। ଗୋଟେ ଲଙ୍କା ହେଇଗଲା, 2ଟା ଲଙ୍କା ହେଇଥିଲେ ଭଲ ହେଇଥାନ୍ତା। ମା ଯଦି କାଲିକୁ ଯିବେ ତାହେଲେ ତ ଘରେ ରୋଷେଇ ହେଇନଥିବ। ଏମିତି ପଖାଳ ଖାଇବା କଂସାରେ ଦେଇ ଦେଇଥିଲେ, ପାଣି ପକେଇଦେବି, ଖାଇଦେବି। ବର୍ତ୍ତମାନ ଭାତରେ ଅଜାଡ଼ି ଦେବା। ତ ଏବେ ଭାତ ବାଢ଼ିଦେବି। ହଟକେସରେ ରଖିଦେଇଛନ୍ତି ଏଥିପାଇଁ, ଯେହେତୁ ଗରମ ଥିବ ସେଇଥିପାଇଁ। ଖରାଦିନେ ଗରମ ନଥିଲେ ବି ଚଳିଯିବ, କିନ୍ତୁ ଥଣ୍ଡା ବର୍ଷା ଦିନରେ ହଟକେସରେ ରଖିବାକୁ ପଡ଼ିବ। ତ ଭାତ ବି ଆଜି ଟିକେ ଅଧିକା ଦେଇଛନ୍ତି। ଆଉ ଏଇଟା ମାଇ ଘରେ ଦେଇଛନ୍ତି ବଡ଼ି ତରକାରୀ, ବଡ଼ି ବେସର ତରକାରୀ ବର୍ତ୍ତମାନ ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ଖାଇବା ମୋର। ମା କାମକୁ ପଳେଇଲେ, ସେଥିପାଇଁ ବାଇଗଣ ଆଉ ଟମାଟୋ ପୋଡ଼େଇ ଦେଇଥିଲେ। ଏଇଟା ହେଲା ମଝିଆ ମାଇ ଘରେ ସୋୟାବିନ୍ ବଡ଼ି ତରକାରୀ। ତ ଆଜି ଏଇଟା ସହିତ ଚଳେଇଦେବା। ଭଲ ଅଛି। ମା ଯିବା ପୂର୍ବରୁ ସବୁ ଜିନିଷ ଯୋଗାଇ ଦେଇଥାନ୍ତି। ପାଣି ବୋଟଲ 2ଟା, ଗୋଟେ ଅଛି ଖଟରେ ଆଉ ଗୋଟେ ଏଇଠି। ଆଉ ଖାଇବା ବି ଖଟ ଉପରେ ରଖିଦେଇଥାନ୍ତି, ମୁଁ ମୋର ବାଢ଼ିକି ଖାଇଦିଏ। ଆଉ ଆଈ ମା ଅଛନ୍ତି, ବାସନ ତ ମାଜି ପାରିବିନି ତାଳି ଯାକ। ତ ଆଈ ମାଙ୍କୁ ଡାକିଦେଲେ ଘର କାମ ସାରିଲା ପରେ ନେଇକି ଯିବେ ଆଉ ବାସନ ମାଜିଦେବେ।
ତ ଏମିତି ହେଉଛି ଘରେ ଅସୁବିଧା। ବାପାଙ୍କ ଦେହ ବି ଠିକ୍ ନାହିଁ। ବାପା ବି ଘରେ ହିଁ ମୋ ଭଳିଆ ବସିକି ହିଁ ଅଛନ୍ତି। ମେଡ଼ିସିନ ସବୁବେଳେ ଖାଇବାକୁ ପଡ଼ୁଛି ବାପାଙ୍କୁ ବି, ଶ୍ୱାସ ଅଛି। ତ ପରିବାର ଚଳିବା ପାଇଁ ମୁଁ ପିଲାଙ୍କୁ ପଢ଼େଇ ଦିଏ। ବଡ଼ ଭାଇ ବି ବହୁତ ପଠେଇ ହେଲ୍ପ କରନ୍ତି, ପଇସା ଦିଅନ୍ତି ମାସକୁ। ତା ସହିତ ମା ଏମିତି ଜମି କାମ ଗୁଡ଼ାକ କେବେ କେମିତି ପଳେଇ ଯାଆନ୍ତି। ଆଜିକୁ 3 ଦିନ ହେବ ପୁଣି ଯାଇଛନ୍ତି। ଆଉ ଗାଁରେ କୌଣସି କାମ ମିଳିବନି। ଘର କାମ ଗୁଡ଼ାକ ମିଳିବ, ସେଇଟା ପାରିବେନି ମା। ଜମିରେ ଯେଉଁ ଧାନ ଲଗା ହେବ, ଘାସ ଉପାଡ଼ି ହେବ, ସେଇଟା ହେଲେ କରିଦେବେ। ତ ଦେଖନ୍ତୁ, ଏମିତି କରିଦେଇଥିଲି ବାଇଗଣ ଟମାଟୋ ଦଳା। ଆଉ ଏଇଟା ମଝିଆ ମାଇ ଘରେ କରିଦେଇଥିଲେ ବଡ଼ି ତରକାରୀ, ସେଇଟା ସହିତ ଆଜି ହେଇଯାଉଛି ମୋର ଖାଇବା। ତ ସାଙ୍ଗମାନେ, ଖାଇବା ପିଇବା ତ ହେଇଗଲା। ଥାଳି ଯାକ ଏଇ ପାଖରେ ରଖିଦେଇଛି। ଆଈମାକୁ ଡାକିବି, ଆଈମା ନେଇକି ଯିବେ, ମଜାମଜି କରିଦେବେ। ମା ଆସିଲା ବେଳକୁ ସେଇ 5:30 6ଟା ହେଇଯିବ। ତ ଏମିତି ଯେଉଁଦିନ ମା କାମକୁ ଯାଆନ୍ତି, ତାହେଲେ ତ ତରକାରୀ କଲା ବେଳକୁ ବି ଟାଇମ୍ ହେବନି। ସେଥିପାଇଁ ବୋଧେ ମୋ ପାଇଁ ବାଇଗଣ ଟମାଟୋ ପଡ଼େଇ ଦେଇଥିଲେ, ସେଇଟା ଦଳି ଦେଇକି ମଝିଆ ମାଇ ଘରେ ତରକାରୀ ଟିକେ ଦେଲେ, ବଡ଼ି ତରକାରୀ, ସେଇଟା ସହିତ ଖାଇଦେଲି ମୁଁ। ତ ମୁଁ ବି ରେଷ୍ଟ କରିବି ସାଙ୍ଗମାନେ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।